ଫସର ଫାଟିଲା ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ରାସ୍ତା ନିର୍ମାଣ। ପ୍ରତିଶ୍ରୁତି ରକ୍ଷା କଲେ ଭୋଗରାଇର ବିଧାୟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶଗଡ଼ାସାହି ଗାଁରେ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ବିଧାୟକଙ୍କ ପାଣ୍ଠିରୁ 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଓଡ଼ିଶା ସୀମା ଭିତରକୁ ପଶି ନିଜର ଉପସ୍ଥିତି ଜାହିର କରୁଥିବା ପଶ୍ଚିମବଙ୍ଗ ପ୍ରଶାସନର ଉଦ୍ୟମ ଏବେ ଫସର ଫାଟିଛି। ମାସେ ତଳେ ଭୋଗରାଇ କସବା କମର୍ଦ୍ଦା ପଞ୍ଚାୟତର ସୀମାନ୍ତ ଅଞ୍ଚଳ ଶଗଡ଼ା ସାହିରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଓଡ଼ିଶା ସୀମା ଅତିକ୍ରମ କରି 500 ମିଟର କଂକ୍ରିଟ ରାସ୍ତାକୁ ଭାଙ୍ଗି ପଶ୍ଚିମବଙ୍ଗ ପ୍ରଶାସନ ରାସ୍ତା ନିର୍ମାଣ କରୁଥିଲା। ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ସ୍ଥାନୀୟ ତହସିଲଦାରଙ୍କୁ ନେଇ ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ପରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ମାତ୍ର ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏହାପରେ ଗତ ଏପ୍ରିଲ 7 ତାରିଖରେ ବିଧାୟକ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହ ରାସ୍ତା କାମକୁ ବନ୍ଦ କରାଇଥିଲେ। ପ୍ରଶାସନ ସ୍ତରୀୟ ଆଲୋଚନା ଏବଂ ଏଷ୍ଟିମେଟ୍ କରି ବିଧାୟକ ପାଣ୍ଠିରୁ ଅର୍ଥ ଦେଇ ଯଥାଶୀଘ୍ର ନୂତନ ରାସ୍ତା ନିର୍ମାଣର ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେଇଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀର ଯେତିକି କଚ୍ଚା ରାସ୍ତା ରହିଛି, ରାଜସ୍ୱ ବିଭାଗ ମନ୍ତ୍ରୀ ଏବଂ ସଚିବ ସ୍ତରରେ ଆଲୋଚନା କରି ସେଗୁଡ଼ିକ ନିର୍ମାଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ।
ଏଠି ମଧ୍ୟ ଗୋଟେ ସୀମା ବିବାଦ ହେବାକୁ ଯାଉଥିଲା, ଆମେ ତାକୁ ଅଟକେଇଲୁ। ଏଠି ଯେଉଁ ଶଗଡ଼ା ସାହିର ଅଧିବାସୀମାନେ ଅଛନ୍ତି, ତାଙ୍କର ଦୀର୍ଘ ଦିନ ଗୋଟେ ଡିମାଣ୍ଡ ଥିଲା ଯେ ଏଇ ରାସ୍ତାଟିକୁ ତିଆରି କରିବା ପାଇଁ। ପଶ୍ଚିମବଙ୍ଗ ସୀମାନ୍ତରେ ଯେତେ ଗୁଡ଼ିଏ ଏଭଳି ରାସ୍ତା ଗୁଡ଼ିକ ଅଛି, ମୁଁ ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ଯାଇକି ଚିଠି ଲେଖିବି ଯେ ଯେତେ ରାସ୍ତାକୁ କନେକ୍ଟ କରୁଛି ପଶ୍ଚିମବଙ୍ଗ, ତାର ରାସ୍ତା ନିର୍ମାଣ ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, ଯାହାଫଳରେ ଏଭଳି ଆଉ ଅସୁବିଧା ବା ଅଘଟଣ ଘଟିବ ନାହିଁ।
ଯେତେବେଳେ ସ୍ଥାନୀୟ ଲୋକକୁ ଆମେ ବୁଝାବୁଝି କଲୁ, ସେତେବେଳେ ସେମାନେ ବୁଝିଲେ ଏବଂ ତୁରନ୍ତ ରାସ୍ତା ହେବ ପାଇଁ ଡିମାଣ୍ଡ କରିଥିଲେ। ତେଣୁ ତାପରେ ବିଧାୟକ ନିଷ୍ପତ୍ତି ନେଲେ ଯେ ଅତି ଶୀଘ୍ର ରାସ୍ତା କରିବାକୁ ହେଲେ ବିଧାୟକଙ୍କ ପାଣ୍ଠିରୁ ନିୟର ଆବାଉଟ୍ 25 ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ଏଷ୍ଟିମେଟ୍ ହେଇଛି ଏବଂ ରାସ୍ତା ମରାମତି ହେବ। ମୁଁ ଆଉ ଗୋଟେ ମାନ୍ୟବର ବିଧାୟକ ତାଙ୍କ କଥାରେ ତ କହିଲେ ଯେ ଯେତେ ଗୁଡ଼ିଏ କନେକ୍ଟ କରୁଛି, ସବୁ ରାସ୍ତାକୁ କେମିତି ଠିକ୍ କରାଯିବ।
ସେମାନେ ଯେଭଳି ଆମ ଓଡ଼ିଶାରେ ପ୍ରବେଶ ନ କରନ୍ତୁ, ତେଣୁ ଶୀଘ୍ର କାମ ଦେବେ ବୋଲି କହିଲେ ଏବଂ ଆଜି 25 ଲକ୍ଷ ଟଙ୍କା ଏ ଉକ୍ତ ରାସ୍ତାକୁ ଘୋଷଣା କଲେ, ତାଙ୍କ ବିଧାୟକ ପାଣ୍ଠିରୁ ଦେବେ। ଅତି ଶୀଘ୍ର ମଧ୍ୟ କାମ ଆରମ୍ଭ ହୋଇଯାଇଛି। ଏଥିପାଇଁ ଆମ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।